ଖୋଲିଲା ରଙ୍ଗମାଟିଆ ହତ୍ୟାକାଣ୍ଡର ଗୁମର। ବନ୍ଧା ହେଲେ 7 ଜଣ ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୀପକ ବେହେରା ଓରଫ ନଣ୍ଡାକୁ ହତ୍ୟା କରାଯାଇଥିବା ପୁଲିସ କହିଛି। ପୁଲିସର ସୂଚନା ଅନୁସାରେ ସୌମ୍ୟ ରଞ୍ଜନ ପରିଡ଼ା ଓରଫ ପିକନ ଓ ସୁରେଶ ସାହୁ ଓରଫ ସୁର ହିଁ ଥିଲେ ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ। ଏ ଦୁଇ ଅଭିଯୁକ୍ତ ହିଁ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ନଣ୍ଡାକୁ ହତ୍ୟା କରିଥିବା ପୁଲିସ ଆଗରେ କହିଛନ୍ତି। ତେବେ ହତ୍ୟାକାଣ୍ଡରେ ସହଯୋଗ କରିଥିବା ଏବଂ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ସେମାନଙ୍କୁ ନଖରା ଅଞ୍ଚଳରୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ପାଖରେ ଖାଇବାକୁ ଟଙ୍କା ନଥିବାରୁ ସେମାନେ ତାଙ୍କ ସାଙ୍ଗମାନଙ୍କ ସହ ଯୋଗାଯୋଗ କରିଥିଲେ, ଆଉ ଠିକ୍ ଏହି ସମୟରେ ପୁଲିସ ହାତରେ ଧରା ପଡ଼ିଥିଲେ। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚାଇନା ଏବେ ବି ଫେରାର ଥିବା ପୁଲିସ କହିଛି। ନଣ୍ଡା ଓ ଗିରଫ ଅଭିଯୁକ୍ତମାନଙ୍କ ଭିତରେ ଦୀର୍ଘ ଦିନ ହେବ ଛକା ପଞ୍ଚା ଲାଗି ରହିଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହୋଇଛି ବୋଲି ପୁଲିସ ସ୍ପଷ୍ଟ କରିଛି। ତେବେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ପରେ ସବୁ ସତ ପଦାକୁ ଆସିବ ବୋଲି ପୁଲିସ କହିଛି।
ଲାଷ୍ଟ 10 ତାରିଖରେ ଗୋଟେ କେସ୍ ହେଇଥିଲା, ଗୋଟେ ମର୍ଡର କେସ୍ ହେଇଥିଲା ରଙ୍ଗମାଟିଆ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟ୍ସରେ, ଯେଉଁଠି ଦୀପକ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ଏ ଯେଉଁ କେସ୍ରେ ଟୋଟାଲ 7 ଜଣଙ୍କୁ ପୋଲିସ ଆରେଷ୍ଟ କରିଛି। ଯେଉଁ ଦୁଇ ଜଣ ସେଥିରୁ ଯେଉଁ ଅଛନ୍ତି, ଯେଉଁମାନେ ସ୍ପଟକୁ ଯାଇଥିଲେ, ତିନି ଜଣଙ୍କ ଭିତରୁ ଏଇ ଦୁଇ ଜଣ ଯାଇଥିଲେ ସ୍ପଟକୁ ଏବଂ ତିନି ଜଣଙ୍କୁ କନସ୍ପିରାସି ଚାର୍ଜେସରେ ଆରେଷ୍ଟ କରାଯାଇଛି ଏବଂ ଆଉ ଦୁଇ ଜଣ ବ୍ୟକ୍ତି ସେମାନେ ତାଙ୍କୁ ହାର୍ବରିଂ କରିଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଯାହା ତଦନ୍ତ ଏପର୍ଯ୍ୟନ୍ତ ହେଇଛି, ଜଣାପଡ଼ୁଛି ପ୍ରିଭିୟସ୍ ଏନମିଟି ଥିଲା ଏବଂ ଏଇ ଯେଉଁ ମୃତକ ଯିଏ, ସେ ବିଭିନ୍ନ ଅକେଜନରେ ପୂର୍ବରୁ ଏମାନଙ୍କୁ ଆଟାକ୍ କରିଥିଲେ ଏବଂ ପ୍ରତିଶୋଧ ପରାୟଣ ହେଇକି ଏମାନେ ତାଙ୍କୁ ପ୍ଲାନ୍ କରିକିରି ଆଟାକ୍ କରିଥିଲେ ଏବଂ ସେଥିରେ ତାଙ୍କ ମୃତ୍ୟୁ ହୋଇଥିଲା।